2023 ମସିହାରେ ଯେଉଁ ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇଥିଲା, ତାହା ବଳବତ୍ତର ଅଛି। ତାକୁ ପାଖାପାଖି 3 ବର୍ଷ ଧରିକିରି କୋଲ୍ଡ ଷ୍ଟୋରେଜରେ ସରକାର ରଖିଲା ଏବଂ 2026 ଅପ୍ରିଲ 16 ତାରିଖରେ ସେଇଟାକୁ ଗେଜେଟ୍ ନୋଟିଫିକେସନ୍ କଲା, ଯାହାକୁ ନେଇକରି ଚର୍ଚ୍ଚା। ମହିଳା ସଂରକ୍ଷଣ ବିଲ୍ କିଛି କାଟ ଖାଇନାହିଁ। ପ୍ରଧାନମନ୍ତ୍ରୀ ମୋଦି ନାଟକ କରୁଛନ୍ତି, ଡ୍ରାମା କରୁଛନ୍ତି। ମହିଳା ସଂରକ୍ଷଣ ବିଲ୍ ସୁରକ୍ଷିତ ଅଛି, ତା ଜାଗାରେ ଅଛି। ଆମେ ବରଂ ଦାବି କରୁଛୁ, ତାକୁ ତୁରନ୍ତ ଇମ୍ପ୍ଲିମେଣ୍ଟ କରନ୍ତୁ। 543 ପାର୍ଲାମେଣ୍ଟ ସିଟ୍ ଅଛି ଏ ଲୋକସଭାର, ତାକୁ ବେସ୍ କରି ଏବେ ବି ଲାଗୁ କରନ୍ତୁ। ଯଦି ଏବେ ଲାଗୁ କରିବେ, ତାହେଲେ 2027ରେ ପାଞ୍ଚ ସାତଟି ରାଜ୍ୟରେ ବିଧାନସଭା ନିର୍ବାଚନ ଅଛି, 33% ମହିଳା ରିଜର୍ଭେସନ୍ ପାଇଯିବେ। ଇଏ ତାକୁ ଡିଲିମିଟେସନ୍ ସହିତ ଲିଙ୍କ କରିଦେଉଛନ୍ତି, ଯେଉଁ ଡିଲିମିଟେସନର ସେପ୍ ଆଣ୍ଡ ସାଇଜ୍ ଜଣା ନାହିଁ, ତାର ସଂଖ୍ୟା ଜଣା ନାହିଁ। ଏମାନେ ଗୋଟେ ମନକୁ ତାର ଫିଗର ବାହାର କରିଦେଇଛନ୍ତି ଏବଂ ସାଉଥ୍ ନର୍ଥ ଡିଭିଜନ କରିବା ପାଇଁ ଆଟେମ୍ପ୍ଟ ନେଉଛନ୍ତି। ଆମେ ୟୁନାଇଟେଡ୍ ଭାରତ, ସୋଭରେନ୍ ଇଣ୍ଡିଆର ଲୋକ, ଆମେ ଡିଭିଜନ କରିବାକୁ ଦେବୁ ନାହିଁ। ଆମର ଦାବି ଓବିସି ଅଣାଯାଉ। ଓବିସି ଯେଉଁ ଆମର ଯାହାର ସଂଖ୍ୟା ଯେତେ ତାହାର ଭାଗ ସେତେ, ଆମର ଯେଉଁ ରାହୁଲ ଗାନ୍ଧୀଙ୍କର ଆବାଜ ଅଛି ଏବଂ ଭକ୍ତଚରଣ ଦାସଙ୍କର ଯେଉଁ ସ୍ୱର ଅଛି, ଯାହାର ସଂଖ୍ୟା ସେତେ, ତେଣୁ ଓବିସିକି ମଧ୍ୟ ଇନକ୍ଲୁଡ଼ କରାଯାଉ, ଓବିସି ମହିଳାଙ୍କୁ ମଧ୍ୟ ସେଥିରେ ଇନକ୍ଲୁଡ଼ କରାଯାଉ ଏବଂ ତୁରନ୍ତ ଲାଗୁ କରାଯାଉ। ଆଉ ଡିଲିମିଟେସନ୍ ସହିତ ତାକୁ ଲିଙ୍କ କରା ନଯାଉ। ମହିଳା ସଂରକ୍ଷଣ ବିଲ୍ ସ୍ୱତନ୍ତ୍ର, ଡିଲିମିଟେସନ୍ ଅଲଗା ପାଠ। ତାକୁ ଲିଙ୍କ ନ କରାଯାଉ, ତାକୁ ସଂଯୋଗ ନ କରାକିରି କୁହେଳିକା ସୃଷ୍ଟି ନ କରାଯାଉ ଏବଂ ସାଉଥ୍ ଆଉ ନର୍ଥ ଭିତରେ ଡିଭିଜନ ନ କରାଯାଉ। ଓଡ଼ିଶାକୁ ମଧ୍ୟ କ୍ଷତିରେ ଆଣିବା ପାଇଁ ଆଟେମ୍ପ୍ଟ ନ ନିଆଯାଉ, ପଶ୍ଚିମବଙ୍ଗକୁ ମଧ୍ୟ କ୍ଷତିରେ ଆଣିବା ପାଇଁ ଆଟେମ୍ପ୍ଟ ନ ନିଆଯାଉ, ନର୍ଥ ଇଷ୍ଟ ଷ୍ଟେଟ୍ ଗୁଡ଼ାକୁ ମଧ୍ୟ କ୍ଷତିରେ ପହଞ୍ଚାଇବା ପାଇଁ ଆଟେମ୍ପ୍ଟ ନ ନିଆଯାଉ। ଆମେ ସୁନ୍ଦର ଭାରତରେ ଅଛେ, ଆମେ ସମସ୍ତେ ରାଜନୀତିର ଉର୍ଦ୍ଧ୍ୱରେ ରହି ଚିନ୍ତା କରିବା, କାମ କରିବା।
2023 ମସିହାରେ ମହିଳା ସଂରକ୍ଷଣ ବିଲ୍ ପାରିତ ହେଇଛି। ତାହା ଇମ୍ପ୍ଲିମେଣ୍ଟ ହେବା କେବଳ, ତାହା ମଧ୍ୟ ଆଇନରେ ପରିଣତ ହୋଇଗଲାଣି, ତାହା ଇମ୍ପ୍ଲିମେଣ୍ଟ ହେବା କେବଳ ବାକି ଅଛି। କିନ୍ତୁ ଯେଭଳି ଭାବରେ ତରବରିଆ ଭାବରେ ଡିଲିମିଟେସନ୍ ଏବଂ ସିଟ୍ ଏକ୍ସଟେନସନ୍ କଥାକୁ ନେଇ ମହିଳା ବିଲ୍କୁ ଢାଲ କରି ପାର୍ଲାମେଣ୍ଟରେ ଆଗତ କରାଇଲେ, ତାକୁ କଂଗ୍ରେସ ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧ କରିଛି ଏବଂ ଏଇଥିପାଇଁ ବିରୋଧ କରିଛି ଯେ ସମ୍ବିଧାନ ପ୍ରଦତ୍ତ ଅଧିକାରକୁ କିଭଳି ସୁରକ୍ଷା ରଖାଯିବ, ସେଥିପାଇଁ ବିରୋଧ କରିଛି। କିନ୍ତୁ ତାର ଉତ୍ତରରେ ଭାରତୀୟ ଜନତା ପାର୍ଟି ଅପପ୍ରଚାର ଆରମ୍ଭ କରିଛି ଯେ କଂଗ୍ରେସ ମହିଳା ବିଲ୍କୁ ବିରୋଧ କରିଛି। ବାସ୍ତବରେ କଂଗ୍ରେସ ମହିଳା ବିଲ୍କୁ ବିରୋଧ କରିନାହିଁ। ଆମେ ତାର ଉତ୍ତରରେ ଦୁଇଟି ପ୍ରଶ୍ନ, ତିନୋଟି ପ୍ରଶ୍ନ ପଚାରୁଛୁ। 2023 ମସିହାରେ ଓମେନ୍ ରିଜର୍ଭେସନ୍ ବିଲ୍ ପାରିତ ହୋଇଛି, ଏବେ ସୁଦ୍ଧା ଲାଗୁ ହୋଇନାହିଁ କାହିଁକି? ମାନ୍ୟବର ପ୍ରଧାନମନ୍ତ୍ରୀ ଉତ୍ତର ରଖନ୍ତୁ। କଥା ଦୁଇ, କେଉଁ ସ୍ୱାର୍ଥ ସାଧନ ପାଇଁ ମହିଳା ବିଲ୍ କି ଢାଲ କରିଥିଲେ କେନ୍ଦ୍ର ସରକାର, ତାର ଉତ୍ତର ଦେବା ଦରକାର। ପ୍ରଶ୍ନ ତିନି, ଏଭଳି କୌଣସି ଆପତକାଳୀନ ପରିସ୍ଥିତି ପଡ଼ିଥିଲା ଯେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧନ କରୁଥିଲେ? ସେଭଳି କୌଣସି ଆପତକାଳୀନ ସ୍ଥିତି ପଡ଼ିନଥିଲା। ଏବଂ କେଉଁ ପରିସ୍ଥିତିରେ ସେ 30 ମିନିଟ୍ର ଭାଷଣରେ ପାଖାପାଖି 400 ଥର କଂଗ୍ରେସ କ୍ଷତିକାରକ ବୋଲି କହିଥିଲେ? ତେଣୁ ସିଧା କଥା ହେଉଛି, ସେମାନଙ୍କର ଚିତ୍ତ ଆଉ ଚରିତ୍ର ପଦାରେ ପଡ଼ିଛି। ନିଜେ ନିଜକୁ ସୁରକ୍ଷା ଦେବା ପାଇଁ ବିଳେଇ ବିଳେଇ ହେଉଛନ୍ତି।